ନମସ୍କାର ଦର୍ଶକ ବନ୍ଧୁ, ଦୀପ୍ତି ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେ ଆଲୋଚନା କରୁଥିଲେ ଭକ୍ତିର ଫଳ ଜ୍ଞାନ ପ୍ରାପ୍ତି। ଏ ସମ୍ପର୍କରେ ଆଲୋଚନାକୁ ଆଗକୁ ବଢ଼ାଇବା ପାଇଁ ଆଜି ଆମ ସହିତ ଅଛନ୍ତି ବ୍ରହ୍ମାକୁମାରୀ ଭଉଣୀ ସରଳ। ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର ଭଉଣୀ।
ନମସ୍କାର, ଓମ୍ ଶାନ୍ତି।
ଓମ୍ ଶାନ୍ତି ଭଉଣୀ। ଭଉଣୀ, ଆମେ ଆଲୋଚନା କରୁଥିଲେ ଭକ୍ତି ଦ୍ୱାରା ଜ୍ଞାନ ପ୍ରାପ୍ତି ହେଇଥାଏ, ତେବେ କେଉଁ ପ୍ରକାର ଜ୍ଞାନ ପ୍ରାପ୍ତି?
ଭଉଣୀ, ଇଏ ତ ଠିକ୍ କଥା, ଭକ୍ତିର ଫଳ ହିଁ ବାସ୍ତବରେ ଜ୍ଞାନ ପ୍ରାପ୍ତି। କିନ୍ତୁ ସେ କେଉଁ ଜ୍ଞାନ? ଆପଣ ଦେଖିଥିବେ ସଂସାରରେ ଏଭଳି ଅନେକ ବ୍ୟକ୍ତି ଅଛନ୍ତି ଯେଉଁମାନେ ଭକ୍ତି ପୂଜା ପାଠରେ ବିଶ୍ୱାସ କରନ୍ତି ନାହିଁ, କିନ୍ତୁ ସେମାନେ ଶିକ୍ଷା କ୍ଷେତ୍ରରେ ବହୁତ ଆଗୁଆ, ବହୁତ ଜ୍ଞାନର ଅଧିକାରୀ, ଅର୍ଥାତ୍ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ଏବଂ ପଦପଦବୀ ମଧ୍ୟ ସେମାନଙ୍କ ପାଖରେ ବହୁତ ଉଚ୍ଚ ଅଛି।
ବହୁତ ଜ୍ଞାନର ଅଧିକାରୀ ହେଇଥାନ୍ତି।
କିନ୍ତୁ ବାସ୍ତବରେ ଆମେ ସେମାନଙ୍କୁ ଜ୍ଞାନୀ କହିପାରିବା ନାହିଁ।
କାହିଁକି ଆମେ ସେମାନଙ୍କୁ ଜ୍ଞାନୀ କହିପାରିବାନି?
କାହିଁକି ନା ଜ୍ଞାନର ଯାହା ପରିଭାଷା, ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ, ଆମେ ଗ୍ରହଣ କରୁଥିବା ଶିକ୍ଷା ଦ୍ୱାରା ତାହା ଯଦି ସାଧିତ ହେଉନାହିଁ, ତାକୁ ଆମେ ପ୍ରକୃତ ଜ୍ଞାନ କହିପାରିବା ନାହିଁ। ଯେମିତି ଜ୍ଞାନର ପରିଭାଷା ଆମେ କହୁଛେ, ବିଦ୍ୟାର ପରିଭାଷା ଆମେ କହୁଛେ, ସା ବିଦ୍ୟା ଯା ବିମୁକ୍ତଏ, ଅର୍ଥାତ୍ ବିଦ୍ୟା ଆମେ ତାକୁ କହିବା ଯିଏ ଆମକୁ ମୁକ୍ତି ପ୍ରଦାନ କରେ, ସଂସାରର ସମସ୍ତ ପ୍ରକାରର ବନ୍ଧନରୁ ଯିଏ ଆମକୁ ମୁକ୍ତି ଦେଇଥାଏ।
ଆଜ୍ଞା।
କିନ୍ତୁ ଆଜି ଆମେ ଯେଉଁ ଜ୍ଞାନକୁ ବା ବିଦ୍ୟାକୁ ଜୀବନରେ ଅର୍ଜନ କରୁଛେ, ତା ଦ୍ୱାରା ଆମେ କ'ଣ ବାସ୍ତବରେ ସେ ମୁକ୍ତିକୁ ଅନୁଭବ କରିପାରୁଛେ କି? ଦ୍ୱିତୀୟ କଥା, ଆମେ କହୁଛେ ବିଦ୍ୟା ଦଦାତି ବିନୟମ, ଅର୍ଥାତ୍ ଯିଏ ବିଦ୍ୟା ଅର୍ଜନ କରେ, ଯିଏ ଜ୍ଞାନ ଅର୍ଜନ କରେ, ତା ଭିତରେ ବିନମ୍ରତାର ଗୁଣ ଦେଖା ଦେଇଥାଏ।
ହଁ,
କିନ୍ତୁ ଆମେ ଆଜି ଦେଖୁଛେ ଯେତେ ଆମେ ବିଜ୍ଞ ଅର୍ଥାତ୍ ଜ୍ଞାନ ବା ଶିକ୍ଷାକୁ ଧାରଣ କରୁଛେ ବା ଯୋଗ୍ୟତାକୁ ହାସଲ କରୁଛେ, ଆମ ଭିତରେ ନମ୍ରତା ବଦଳରେ ଉଶୃଙ୍ଖଳତା ଗୁଣ ବଢ଼ି ବଢ଼ି ଚାଲିଛି। ବିଶେଷ କରି ଆମେ ଯୁବ ସମାଜରେ ଦେଖୁଛେ ଆଜି ବହୁତ ଶିକ୍ଷାଗତ ଯୋଗ୍ୟତା ସେମାନେ ହାସଲ କରୁଛନ୍ତି, କିନ୍ତୁ ନମ୍ରତା ବଦଳରେ ସେମାନଙ୍କ ଭିତରେ ବିଶୃଙ୍ଖଳତା, ଉଶୃଙ୍ଖଳତା ବଢ଼ୁଛି।
ଉଶୃଙ୍ଖଳା।
ତୃତୀୟ ଜିନିଷ, ଆମର ବୈଦିକ ଯୁଗରୁ ଜ୍ଞାନର ପରିଭାଷା ଆମେ ଏଇଆ ଦେଇ ଆସିଛେ, ଅସତୋମା ସତ୍ଗମୟମ୍, ମୃତ୍ୟୁ ମାମ ଅମୃତମ ଗମୟମ୍, ସୋମା ଜ୍ୟୋତିର୍ଗମୟମ୍।
ତମସୋମା ଜ୍ୟୋତିର୍ଗମୟ।
ତେଣୁ ଆମେ ଏଇ ତିନିଟା ଜିନିଷ ଆମେ ଅର୍ଜନ କରୁଥିବା ବିଦ୍ୟା ବା ଜ୍ଞାନ ବା ଶିକ୍ଷା ଦ୍ୱାରା ପାଇପାରୁଛେ କି? ଆମେ ଏଇ ଜ୍ଞାନ ଆଧାରରେ ଅସତରୁ ସତ୍ ମାର୍ଗକୁ ଯାଇପାରୁଛେ କି? ଅଜ୍ଞାନ ଅନ୍ଧକାରରୁ ଆଲୋକର ମାର୍ଗକୁ ଯାଇପାରୁଛେ କି? ଆମେ ମୃତ୍ୟୁର କରାଳ ଗର୍ଭରୁ ଅମରତ୍ୱର ସନ୍ଧାନ ବା ପ୍ରାପ୍ତି କରିପାରୁଛେ କି? ଯଦି ଆମେ ଆଜି ସଂସାରକୁ ଟିକେ ଭଲ ଭାବେ ନିରୀକ୍ଷଣ କରିବା, ତେବେ ଉତ୍ତର ନିଶ୍ଚିନ୍ତ ରୂପେ ଆସିବ ଯେ ନାଇଁ,
ମାନେ ଆଜିର ସମାଜରେ ଯେମିତି ଜ୍ଞାନର ସଂଜ୍ଞା ହିଁ ବଦଳି ଯାଇଛି।
ବଦଳି ଯାଇଛି। କିନ୍ତୁ ତାହା ନିଶ୍ଚିନ୍ତ ରୂପେ ଜ୍ଞାନ। ଆଉ ସବୁଠୁ ବଡ଼ କଥା ହେଲା, ଆମର ଶାସ୍ତ୍ରରେ ଏକଥା ମଧ୍ୟ କୁହାଯାଇଛି, ନାସ୍ତି କାମସମ ବ୍ୟାଧି, ନାସ୍ତି କ୍ରୋଧସମ ଅଗ୍ନି, ନାସ୍ତି ମୋହସମ ରିପୁ, ନାସ୍ତି ଜ୍ଞାନାତ ପରମ ସୁଖମ। ଅର୍ଥାତ୍ ସଂସାରରେ କାମ ଭଳି ବ୍ୟାଧି ନାହିଁ, କ୍ରୋଧ ଭଳି ଅଗ୍ନି ନାହିଁ, ମୋହ ଭଳି ଶତ୍ରୁ ନାହିଁ, ଜ୍ଞାନଠାରୁ ଭଳି ପରମ ସୁଖ ସଂସାରରେ ଆଉ କିଛି ନାହିଁ। ତେଣୁ ବାସ୍ତବରେ ଯିଏ ଜ୍ଞାନ ପ୍ରାପ୍ତ କରିଥାଏ, ଏହି ସଂସାରରେ ତାକୁ ସବୁଠୁ ବଡ଼ ପ୍ରାପ୍ତି ହେଇଥାଏ ସବୁ ପରିସ୍ଥିତିରେ ସନ୍ତୋଷ। କିନ୍ତୁ ଆମେ ତ ଆଜି ସଂସାରରେ ସେଟା ଦେଖିବାକୁ ବି ପାଉନେ। ତେଣୁ ଆପଣ ଏବେ କୁହନ୍ତୁ, ଆମେ ଅର୍ଜନ କରୁଥିବା ଜ୍ଞାନକୁ ବାସ୍ତବ ଜ୍ଞାନ ବା ପ୍ରକୃତ ଜ୍ଞାନ ବା ଭକ୍ତି ଦ୍ୱାରା ପ୍ରାପ୍ତ ହୋଇଥିବା ଜ୍ଞାନ କହିପାରିବା କି?
ନାହିଁ, ମୋତେ ଲାଗୁଛି କହିପାରିବାନି।
ଆପଣ ଦେଖିଥିବେ ଭଉଣୀ, ବହୁତ ଶିକ୍ଷିତ ବ୍ୟକ୍ତି ମଧ୍ୟ ଭଗବାନଙ୍କ ପାଖେ ଯେତେବେଳେ ପ୍ରାର୍ଥନା କରିଥାନ୍ତି, ଆମେ କ'ଣ କହୁଛେ? ଜ୍ଞାନଦାତା ଭଗବାନ, ଦିଅ ମୋତେ ଶୁଭ ବୁଦ୍ଧି, ଦିଅ ଦିବ୍ୟ ଜ୍ଞାନ। ତେଣୁ ସେମାନେ ମଧ୍ୟ ସେଠି ସ୍ୱୀକାର କରୁଛନ୍ତି ଯେ ଆମେ ଶିକ୍ଷା ଅର୍ଜନ କରିଛୁ, ଜ୍ଞାନ ଅର୍ଜନ କରିଛୁ, କିନ୍ତୁ ତା ସତ୍ତ୍ୱେ ବି ଆମେ ଭଗବାନଙ୍କୁ କ'ଣ ମାଗୁଛେ? ଶୁଭ ବୁଦ୍ଧି ଦିଅ ମୋତେ, ଶୁଭ ବୁଦ୍ଧି ଦିଅ, ଦିବ୍ୟ ଜ୍ଞାନ।
ଦିବ୍ୟ ଜ୍ଞାନ।
ତେଣୁ ଆମ ପାଖେ ଯେଉଁ ଜ୍ଞାନ ଅଛି ସେ ଜ୍ଞାନ ସତ, କିନ୍ତୁ ସେ ହେଉଛି ଭୌତିକ ଜ୍ଞାନ, ସେ ଦିବ୍ୟ ଜ୍ଞାନ ନୁହଁ। ତେଣୁ ଜ୍ଞାନ ହେଉଛି ଦୁଇ ପ୍ରକାରର, ଗୋଟିଏ ହେଉଛି ଭୌତିକ ଜ୍ଞାନ, ଆଉ ଗୋଟିଏ ହେଉଛି ଆଧ୍ୟାତ୍ମିକ ଜ୍ଞାନ ବା ଅଧିଭୌତିକ ଜ୍ଞାନ।
ଭଉଣୀ, ଆପଣ କହିଲେ ଦୁଇ ପ୍ରକାର ଜ୍ଞାନ, ଭୌତିକ ଜ୍ଞାନ, ଆଧ୍ୟାତ୍ମିକ ଜ୍ଞାନ। ତେବେ ଭୌତିକ ଜ୍ଞାନ କ'ଣ?
ଭୌତିକ ଜ୍ଞାନ ଅର୍ଥାତ୍ ଯାହା ଆଜି ଆମେ ବିଶ୍ୱରେ ବା ସଂସାରରେ ଯେଉଁ ଜ୍ଞାନ ଦେଖୁଛେ, କଳା, ସଂସ୍କୃତି, ବିଜ୍ଞାନ, ଭୂତତ୍ତ୍ୱ, ଇତିହାସ ଏବଂ କୌଳିକ ପ୍ରଥା, ଜୀବିକା ନିର୍ବାହ ପାଇଁ ଯେଉଁ ବାଣିଜ୍ୟ ବ୍ୟବସାୟ, ଏ ସମସ୍ତ ଜ୍ଞାନ ହେଉଛି ଭୌତିକ ଜ୍ଞାନ, ଯାହା ଆଧାରରେ ଆମେ ଜୀବିକା ନିର୍ବାହ କରୁ। କିନ୍ତୁ ଆଧ୍ୟାତ୍ମିକ ଜ୍ଞାନ ଆଧାରରେ ଆମେ ଜୀବନ ନିର୍ମାଣ କରୁ।
ଆଜ୍ଞା।
ଭୌତିକ ଜ୍ଞାନ ଆଧାରରେ ଜୀବନ ନିର୍ବାହ କରୁ, କିନ୍ତୁ ଆଧ୍ୟାତ୍ମିକ ଜ୍ଞାନ ଆଧାରରେ ଜୀବନ ନିର୍ମାଣ କରିଥାଉ। ମନେ କରନ୍ତୁ ମୋତେ ଗୋଟେ କାଠର ଖଟ ଦରକାର ବା ଗୋଟେ ମାଟିର ମୂର୍ତ୍ତି ଦରକାର, ତ ଯେଉଁ ବଢ଼େଇ ସେ କାରିଗରୀ ବିଦ୍ୟାକୁ ବା ଜ୍ଞାନକୁ ହାସଲ କରିଛି ସିଏ ହିଁ ଗଢ଼ି ଦେଇପାରିବ।
ହୁଁ ହୁଁ ନିଶ୍ଚୟ।
ଯେଉଁ ମୂର୍ତ୍ତିକାର ସେ ମୂର୍ତ୍ତି ଗଢ଼ିବାର କଳାକୁ ଶିଖିଛି ସିଏ ହିଁ ଗଢ଼ି ଦେଇପାରିବ। ତା ଆଧାରରେ ସେମାନଙ୍କର ଜୀବିକା ନିର୍ବାହ ହୁଏ। କିନ୍ତୁ ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା ଆମେ ଆମ ଜୀବନକୁ ଉତ୍ତମ ରୂପେ ନିର୍ମାଣ କରିଥାଉ। ଜୀବନରେ ଆଧ୍ୟାତ୍ମିକ ଜ୍ଞାନର ବହୁତ ବା ପ୍ରଥମ ଆବଶ୍ୟକତା ରହିଛି ଆଧ୍ୟାତ୍ମିକ ଜ୍ଞାନର।
ଭଉଣୀ, ଜୀବନ ନିର୍ମାଣରେ ଆଧ୍ୟାତ୍ମିକ ଜ୍ଞାନର କ'ଣ ନିହାତି ଆବଶ୍ୟକତା ରହିଛି?
ହଁ ଭଉଣୀ, ମନୁଷ୍ୟ ଜୀବନ ନିର୍ମାଣ ପାଇଁ ଆଧ୍ୟାତ୍ମିକ ଜ୍ଞାନର ନିହାତି ଆବଶ୍ୟକତା ଅଛି। ଯେମିତି ମନୁଷ୍ୟ ବଞ୍ଚିବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହର ଆବଶ୍ୟକତା ତ ଅଛି, କିନ୍ତୁ ତାଠୁ ଅଧିକ ଆବଶ୍ୟକତା ଅମ୍ଳଜାନର।
ହୁଁ ହୁଁ
ଅମ୍ଳଜାନ ବିନା କୌଣସି ମନୁଷ୍ୟ 5 ମିନିଟ୍ ବା 2 ମିନିଟ୍ ଗୋଟିଏ ମୁହୂର୍ତ୍ତ ମଧ୍ୟ ବଞ୍ଚିପାରିବ ନାହିଁ।
ବଞ୍ଚିପାରିବନି।
ତ ଠିକ୍ ସେଇଭଳି ଭାବେ ଆମେ ଯଦି ସୁଖ ଶାନ୍ତିରେ ବଞ୍ଚିବା ପାଇଁ ଚାହୁଁଛେ, ଜୀବନକୁ ସମ୍ପୂର୍ଣ୍ଣ ଆନନ୍ଦ ଆଉ ପ୍ରେମମୟ କରିବା ପାଇଁ ଚାହୁଁଛେ, ଆମକୁ ଏ ଜୀବନର ପ୍ରକୃତ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଚାହୁଁଛେ ଏବଂ ମନୁଷ୍ୟ ଜୀବନର ଯେଉଁ ପରମ ଲକ୍ଷ୍ୟ ପରମାତ୍ମା ପ୍ରାପ୍ତି ତାକୁ ଯଦି ଚାହୁଁଛେ, ତେବେ ନିଶ୍ଚିନ୍ତ ରୂପେ ଆମକୁ ଆଧ୍ୟାତ୍ମିକ ଜ୍ଞାନର ଆବଶ୍ୟକତା ଅଛି। କାହିଁକି ନା ଆଧ୍ୟାତ୍ମିକ ଜ୍ଞାନ ବିହୀନ ଜୀବନ ମନୁଷ୍ୟ ଜୀବନ ନୁହେଁ। ଶାସ୍ତ୍ର କୁହେ, ଆହାର ନିଦ୍ରା ଭୟ ମୈଥୁନ୍ୟ ଚ ଏତଦ୍ ସମାନଂ ପଶୁଭିଃ ନରାଣାଂ ଜ୍ଞାନେନ ନର ଅଧିକ ବିଶେଷା ଜ୍ଞାନହୀନ ନର ପଶୁଭିଃ ସମାନଂ।
ଭଉଣୀ, ସୁନ୍ଦର ଶ୍ଲୋକଟିଏ ତ କହିଲେ, ଆର ଅର୍ଥ ଟିକେ ଆମ ଦର୍ଶକମାନଙ୍କୁ ବୁଝେଇଦେବେ।
ବାସ୍ତବରେ ଏହାର ଅର୍ଥ ହେଉଛି, ଯେମିତି ଆମେ ମନୁଷ୍ୟ ଜୀବନରେ ଖାଦ୍ୟ, ବସ୍ତ୍ର, ବାସଗୃହକୁ ନିହାତି ଭାବେ ଯୋଗାଡ଼ କରୁଛେ, ତ ପଶୁ ବି ତ ବା ପଶୁ ପକ୍ଷୀ ସମସ୍ତେ ସେ କାର୍ଯ୍ୟ କରୁଛନ୍ତି। ଆହାର, ନିଦ୍ରା, ସମସ୍ତେ ନିଜର ଭକ୍ଷଣ ପାଇଁ ଖାଦ୍ୟ ଯୋଗାଡ଼ କରୁଛନ୍ତି, ସମସ୍ତେ ନିଦ୍ରା ମାନେ ଶୋଉଛନ୍ତି। ଭୟ ମଧ୍ୟ ଆମର ଯିଏ ଶତ୍ରୁ ପ୍ରତି ଆମର ଭୟ ରହୁଛି, ଯିଏ ପଦାଧିକାରୀ ଉଚ୍ଚ ପଦପଦବୀରେ ଅଛନ୍ତି ତାକୁ ଆମର ଭୟ ରହୁଛି ଏବଂ ସାଂସାରିକ ଜୀବନ ମୈଥୁନ୍ୟ ସମସ୍ତଙ୍କର ମନୁଷ୍ୟ ପଶୁପକ୍ଷୀ ସମସ୍ତେ କରୁଛନ୍ତି।
ହୁଁ।
ତ ଏଇ ଚାରିଟା କାମ ଯଦି ଆମେ ମନୁଷ୍ୟ ଜୀବନରେ କେବଳ କଲେ, ତାହେଲେ ଆମେ ପଶୁ ସହିତ ସମାନ ହେଇଗଲେ।
ପୁଣି ମଣିଷ ତ ମଣିଷ ଭଳି ବଞ୍ଚିବ, କିନ୍ତୁ ଆପଣ ଯେଉଁ କହିଲେ ପଶୁ ସମାନ ହେଇଯାଏ,
ହଁ, ଜ୍ଞାନହୀନ ନର ପଶୁ ସମାନ, ଅର୍ଥାତ୍ ଜ୍ଞାନେନ ନର ଅଧିକ ବିଶ୍ୱାସ। ଏଇ ଚାରିଟା ତ ମନୁଷ୍ୟ ଜୀବନରେ ରହିଛି, ରହିବ, କିନ୍ତୁ ଏହାଠୁ ଅଧିକା ଅର୍ଥାତ୍ ଜ୍ଞାନମୟ ଜୀବନ ଯଦି ଆମ ଭିତରେ ସେଇ ଜ୍ଞାନ ଅର୍ଥାତ୍ ଆଧ୍ୟାତ୍ମିକ ଜ୍ଞାନ ରହିଲା, ତାକୁ ଆମେ କହିବା ମନୁଷ୍ୟ।
ନିହାତି ଆବଶ୍ୟକ।
ଯଦି ସେ ଜ୍ଞାନ ଆମ ଭିତରେ ନାହିଁ, ଜ୍ଞାନହୀନ ନର ପଶୁ ବି ସମାନ, ଅର୍ଥାତ୍ ସେ ଜ୍ଞାନ ଯଦି ଆମର ନାହିଁ, ଆମେ ଶରୀର ପାଇଛେ ମଣିଷର ସତ, କିନ୍ତୁ ଆମ ଭିତରେ ଆଜି ମନୁଷ୍ୟତ୍ୱ ନାହିଁ।
ହୁଁ ହୁଁ
ଆପଣ ଦେଖନ୍ତୁ, କେବେ କୌଣସି ଜାଗାରେ ଆପଣ ଶୁଣିଛନ୍ତି କି ଗୋଟେ ଗାଈକୁ କିଏ କହୁଛି ଏଇଟା ଅଗାଈ ବା ଅବାଘ? ଏମିତି ତ କୁହାଯାଉନି, କିନ୍ତୁ ଶୁଣିଥିବେ ଅମଣିଷ। ଏ ଶବ୍ଦଟା ଆମେ ଶୁଣି ସେ ଅମଣିଷ ଭଳି ହେଉଛି, କାହିଁକି ନା ଚେହେରା ମଣିଷର, କିନ୍ତୁ ଆମ ଭିତରେ ସେ ମାନବିକତା ନାହିଁ, ସେଇ ମନୁଷ୍ୟତ୍ୱ ନାହିଁ। ତେଣୁ ସେଇଟା ଆଧ୍ୟାତ୍ମିକ ଜ୍ଞାନ ଦ୍ୱାରା ହିଁ ଆମ ଭିତରେ ଆସିଥାଏ। ତେଣୁ ଶ୍ରୀମଦ୍ ଭାଗବତ ମହାପୁରାଣରେ କୁହାଯାଇଛି, ମନୁଷ୍ୟ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ, ମୋ ଘରେ ଜ୍ଞାନ ଦୀପ ଜାଳି ଅଜ୍ଞାନ ଖଣ୍ଡ ବନମାଳୀ, ଜ୍ଞାନ ନୌକାରେ ଯେ ବସନ୍ତି ଭବସାଗରୁ ତରି ଯାଆନ୍ତି। ତେଣୁ ବାସ୍ତବରେ ମନୁଷ୍ୟ ତ ସମସ୍ତେ ଭଗବାନଙ୍କର ସନ୍ତାନ, କିନ୍ତୁ ବିଶେଷ ରୂପେ ଭଗବାନ ସେଇଭଳି ମନୁଷ୍ୟମାନଙ୍କୁ ଦେଖି ସନ୍ତୁଷ୍ଟ ହୋଇଥାନ୍ତି ଯାହା ଭିତରେ ଦିବ୍ୟ ଜ୍ଞାନ ଆସିଥାଏ ବା ଦିବ୍ୟ ଜ୍ଞାନର ପରିପ୍ରକାଶ ହେଇଥାଏ।
ତେଣୁ ଯେପର୍ଯ୍ୟନ୍ତ ସେ ଜ୍ଞାନ ଆମ ଭିତରେ ଆସିନାହିଁ, ତେବେ ମାନବ ଜୀବନ ଗୋଟେ ପରିପୂର୍ଣ୍ଣ ସର୍ବାଙ୍ଗ ସୁନ୍ଦର ମାନବ ଜୀବନ ହୋଇପାରିବ ନାହିଁ। ଏବଂ ଏ ଯେଉଁ ଭବ ସଂସାର, ଭବ ବାରିଧି, ବିଷୟ ବୈତରଣୀ ବା ସଂସାରକୁ ଆମେ ଆଜି ଯାହା ବି କହୁଛେ ନର୍କମୟ ଦୁନିଆ, ଏଥିରୁ ମୁକ୍ତି ପାଇବା ପାଇଁ ହେଲେ ଏ ସଂସାର ସାଗରରୁ ଭଗବାନଙ୍କୁ ଆମେ ନାଉରିଆ କହୁଛେ।
ହୁଁ ହୁଁ
ତେଣୁ ଏ ଭବ ବାରିଧିରୁ ତରିବା ପାଇଁ ହେଉଛି ଜ୍ଞାନ ହିଁ ହେଉଛି ନୌକା। ସେ ଜ୍ଞାନ ନୌକା ଆଧାରରେ ପରମାତ୍ମା ସେ ଜ୍ଞାନ ନୌକାର ନାଉରିଆ, ତାରି ମାଧ୍ୟମରେ ହିଁ ଆମେ ଏ ସଂସାରକୁ ପାରି ହେଇପାରିବା। ହଁ, ଗୋଟିଏ କଥା କିନ୍ତୁ, ଆପଣ ଯଦି ଜୀବନରେ କହିବେ ମୁଁ ସୁଖ ଶାନ୍ତି ମୋର ଦରକାର ନାହିଁ, ମୋର ସଂସାରରେ ରହିକି ମଧ୍ୟ କୌଣସି ବ୍ୟକ୍ତିଙ୍କ ସହିତ ସୁସମ୍ପର୍କ ଦରକାର ନାହିଁ, ତେବେ ମୋର ଜ୍ଞାନର ଆଧ୍ୟାତ୍ମିକ ଜ୍ଞାନର ଆବଶ୍ୟକତା ନାହିଁ, ସିଏ ଅଲଗା କଥା। ମନେ କରନ୍ତୁ ଶୀତ ଦିନେ ଆମେ କହିବା ଜଣକୁ ଶୀତରୁ ରକ୍ଷା ପାଇବା ପାଇଁ ଶାଲ, ସ୍ୱେଟର, ମଫଲର ବ୍ୟବହାର କର, ପରିଧାନ କର।
ହୁଁ ହୁଁ
କିନ୍ତୁ ସେ ଯଦି କହିବ ମୋ ପଛେ ଶୀତ ସହିଯିବି, କିନ୍ତୁ ମୋର ଶାଲ, ସ୍ୱେଟର, ମଫଲର ପିନ୍ଧିବା ଦରକାର ନାହିଁ, ତେବେ ତା ପାଇଁ ତ କିଛି କରାଯାଇପାରିବ ନାହିଁ।
ଆବଶ୍ୟକତା ନାହିଁ।
କିଛି ଲୋକ ଏମିତି ବି ସଂସାରରେ ଅଛନ୍ତି, ଆମକୁ ସେ ଆଧ୍ୟାତ୍ମିକ ଜ୍ଞାନର ଆବଶ୍ୟକତା ନାହିଁ, ଆମେ ଖାଉଛୁ ପିଉଛୁ ଭଲରେ ରହୁଛୁ, ଆମର ସେଥିରୁ କ'ଣ ମିଳିବ? କିନ୍ତୁ ତାର ପରିଣାମ କ'ଣ, ପର ମୁହୂର୍ତ୍ତରେ ତାର ଶେଷ ଅନ୍ତିମ ପରିଣତି କ'ଣ, ତାକୁ ଆମେ ବୁଝିପାରୁନେ। କାହିଁକି ନା ଏ ଜୀବନ ଇହକାଳ ପରକାଳ, ଅତୀତ ବର୍ତ୍ତମାନ ଭବିଷ୍ୟତ, ତିନି କାଳକୁ ଆମେ ଯଦି ସୁଖ ଶାନ୍ତି ଆନନ୍ଦମୟ କରୁଛେ, କରିବା ପାଇଁ ଚାହୁଁଛେ, ତାହେଲେ ଆଧ୍ୟାତ୍ମିକ ଜ୍ଞାନର ନିହାତି ଆବଶ୍ୟକତା ଅଛି। ବିନା ଆଧ୍ୟାତ୍ମିକ ଜ୍ଞାନରେ କୌଣସି ବ୍ୟକ୍ତିର ଜୀବନ ସୁଖ ଶାନ୍ତି ଆନନ୍ଦ ପ୍ରେମମୟ ଏବଂ ମନୁଷ୍ୟ ଜୀବନର ଲକ୍ଷ୍ୟକୁ କେହି କେବେ ବି ଚରିତାର୍ଥ କରିପାରିବେ ନାହିଁ।
ଭଉଣୀ, ଆଧ୍ୟାତ୍ମିକତାର ମହତ୍ତ୍ୱ ତ ବୁଝିଲେ, ତେବେ ଆଧ୍ୟାତ୍ମିକତା କ'ଣ? ଆଧ୍ୟାତ୍ମିକତା ଆମେ କାହାକୁ କହିବା?
ଭଉଣୀ, ଆଧ୍ୟାତ୍ମିକ ଜ୍ଞାନ ଆମେ ତାହାକୁ କହିବା ଯାହା ଆମର ବୋଧ ଶକ୍ତିକୁ ଜାଗ୍ରତ କରାଇ ପରମାର୍ଥ ଦିଗରେ ଅଗ୍ରସର କରାଇଥାଏ।
ଭଉଣୀ, ପରମାର୍ଥ ଯେଉଁ ଶବ୍ଦଟି ଆପଣ ଉଚ୍ଚାରଣ କଲେ, ସେଇ ଶବ୍ଦଟି ଟିକେ ବୁଝେଇଦେବେ?
ଆମର ଶ୍ରୀମଦ୍ ଭାଗବତରେ କୁହାଯାଇଛି, ଜୀବର ତତ୍ତ୍ୱ ଜାଣିବାର କେବଳ ପରମାର୍ଥ ସାର। ପରମାର୍ଥ ଅର୍ଥାତ୍ ପରମ ଅର୍ଥେ ଆମେ ଯାହା କିଛି କରୁଛେ ତାହା ହେଉଛି ପରମାର୍ଥ। ଅର୍ଥାତ୍ ଏଇ ସୃଷ୍ଟିର ଯିଏ ସ୍ରଷ୍ଟା ପରମାତ୍ମା, ତାଙ୍କୁ ପ୍ରାପ୍ତ କରିବା ପାଇଁ, ତାଙ୍କର ସାନ୍ନିଧ୍ୟ ପାଇବା ପାଇଁ ଏବଂ ତାଙ୍କୁ ପାଇବା ପରେ ଯାହା ତାଙ୍କ ପାଖରେ ଅଛି, ପରମାତ୍ମା ଜ୍ଞାନର ସାଗର, ଗୁଣର ସାଗର, ପ୍ରେମର ସାଗର।
ହୁଁ ହୁଁ
ତେଣୁ ସେଇ ଜିନିଷକୁ ବା ସେଇ ଶକ୍ତିକୁ ନିଜ ଭିତରେ ଧାରଣ କରି ନିଜକୁ ସବୁବେଳେ ସ୍ୱୟଂ ସମ୍ପୂର୍ଣ୍ଣ କରିବାର ଯେଉଁ ପ୍ରୟାସ, ସେ ହେଉଛି ପରମାର୍ଥ। ସଂସାରରେ ସାଧାରଣତଃ କହୁଛେ ଆମେ ଖାଲି ଆସିଛେ ଖାଲି ଯିବା, ଖାଲି ହାତରେ ଆସିଛେ ଖାଲି ହାତରେ ଯିବା।
ଆଜ୍ଞା।
କିନ୍ତୁ ନାଇଁ, ଯିଏ ପରମାର୍ଥ ଦିଗରେ ଅଗ୍ରସର ହେଇଥାଏ ସେ କେବେ ଖାଲି ହାତରେ ଯାଏନି। ସେ ସବୁବେଳେ ଏଇ ଜ୍ଞାନ ଗୁଣ ଶକ୍ତିର ଅଧିକାରୀ ହେଇକି ହିଁ ଯାଇଥାଏ। ତେଣୁ ଏଇ ରାସ୍ତାରେ ନିଜକୁ ଚଲେଇବା ଅର୍ଥାତ୍ ପରମାର୍ଥ।
ଆଜ୍ଞା।
ତେଣୁ ଆଧ୍ୟାତ୍ମିକ ଜ୍ଞାନ ଆମେ ତାକୁ କହିବା ଯେଉଁ ଜ୍ଞାନ ଆତ୍ମ ଅନ୍ୱେଷଣ, ଆତ୍ମ ଅଧ୍ୟୟନ, ଆତ୍ମଚିନ୍ତନ ଏବଂ ଆତ୍ମ ଉପଲବ୍ଧି ଦ୍ୱାରା ପରମାତ୍ମ ମିଳନ କରାଇଥାଏ। ଆଧ୍ୟାତ୍ମିକ ଜ୍ଞାନ ଆମେ ତାକୁ କହିବା ଯିଏ ସୃଷ୍ଟି ଏବଂ ସ୍ରଷ୍ଟାର ରହସ୍ୟକୁ ଉନ୍ମୋଚନ କରିଥାଏ। ଆଧ୍ୟାତ୍ମିକ ଜ୍ଞାନ ଆମେ ତାକୁ କହିବା ଯେଉଁ ଜ୍ଞାନ ଆମକୁ ସମସ୍ତ ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ସ୍ଥିତପ୍ରଜ୍ଞ ରଖିବାରେ ସାହାଯ୍ୟ କରିଥାଏ।
ଆଜ୍ଞା। ଭଉଣୀ, ପ୍ରତିକୂଳ ପରିସ୍ଥିତିରେ ସ୍ଥିତପ୍ରଜ୍ଞ ରହିବା, ଏ ସ୍ଥିତପ୍ରଜ୍ଞ କ'ଣ?
ସ୍ଥିତପ୍ରଜ୍ଞ ଅର୍ଥାତ୍ ଶ୍ରୀମଦ୍ ଭଗବତ ଗୀତାରେ କୁହାଯାଇଛି, ହାନି ଲାଭ, ଜୟ ପରାଜୟ, ସୁଖ ଦୁଃଖ, ନିନ୍ଦା ସ୍ତୁତି, ମାନ ଅପମାନ, ସବୁ ପରିସ୍ଥିତିରେ ସମାନ ମାନସିକ ସ୍ଥିତି ରହିବା ହିଁ ସ୍ଥିତପ୍ରଜ୍ଞ, ଯାହା ଆମକୁ ଆଧ୍ୟାତ୍ମିକ ଜ୍ଞାନ ହିଁ ଶିଖାଇଥାଏ।
ଆଚ୍ଛା। ଆଜ୍ଞା।
ଏବଂ ଆଧ୍ୟାତ୍ମିକ ଜ୍ଞାନ ଆମକୁ ଜିତେନ୍ଦ୍ରିୟ ଅର୍ଥାତ୍ ପ୍ରକୃତି ଜିତ୍, ମାୟାଜିତ୍ ହୋଇ ମୁକ୍ତି ଏବଂ ଜୀବନ ମୁକ୍ତିର ଦ୍ୱାର ଉନ୍ମୁକ୍ତ କରିଥାଏ। ତେଣୁ ଏ ସମସ୍ତ ପ୍ରାପ୍ତି ପାଇଁ ଆମକୁ ଆଧ୍ୟାତ୍ମିକ ଜ୍ଞାନର ନିହାତି ଆବଶ୍ୟକତା ଅଛି। କିନ୍ତୁ ଆଧ୍ୟାତ୍ମିକ ଜ୍ଞାନ ତ ସାଗର, ଭଗବାନ ଜ୍ଞାନର ସାଗର, ତେଣୁ ଜ୍ଞାନ ତ ଅନନ୍ତ।
ଆଜ୍ଞା। ହୁଁ ହୁଁ
କିନ୍ତୁ ତା ମଧ୍ୟରୁ ଯେଉଁ ଜ୍ଞାନ ମନୁଷ୍ୟ ଜୀବନ ପାଇଁ ନିହାତି ଆବଶ୍ୟକତା, ସେ ହେଉଛି ଆତ୍ମଜ୍ଞାନ, ପରମାତ୍ମ ଜ୍ଞାନ, ସୃଷ୍ଟି ଚକ୍ରର ଜ୍ଞାନ ଏବଂ କର୍ମର ଜ୍ଞାନ। କର୍ମର ଜ୍ଞାନ ଅର୍ଥାତ୍ ଆମେ ଯେମିତି ବେଳେବେଳେ ପ୍ରଶ୍ନ ଉଠୁଛି ଆମ ମନରେ କି ଜଣେ କାହିଁକି ସୁଖୀ ହେଉଛି, ଆଉ ଜଣେ କାହିଁକି ଦୁଃଖୀ ହେଉଛି, ଜଣେ କାହିଁକି ବହୁତ ଭଲ ପାଠ ପଢ଼ୁଛି, ଆଉ ଜଣେ କାହିଁକି ପାଠ କ୍ଷେତ୍ରରେ ଏତେ ପଛୁଆ ରହୁଛି। ତେଣୁ ଏ ସବୁଥିର କାରଣ ହେଉଛି କର୍ମ। ତେଣୁ ସେ କର୍ମର ଗୁହ୍ୟଗତିକୁ ଜାଣିବା ଏବଂ ଏ ସଂସାରରେ ଏ ଯେଉଁ ସୃଷ୍ଟି ନାଟକ, ୟାର ଆଦି ମଧ୍ୟ ଅନ୍ତ, ସ୍ଥାପନା ପାଳନା ବିନାଶ, ଏ ସମସ୍ତ ଜ୍ଞାନକୁ ଆମେ ଆଧ୍ୟାତ୍ମିକ ଜ୍ଞାନ କହୁଥାଉ।
ଆଜ୍ଞା।
ତେଣୁ ଆଧ୍ୟାତ୍ମିକ ଜ୍ଞାନ ଆମ ଜୀବନକୁ ସରସ ସୁନ୍ଦର କରିବାରେ ଏବଂ ସୁଖମୟ ଜୀବନ ଗଢ଼ିବାରେ ନିହାତି ଆବଶ୍ୟକତା ରହିଛି। ତେଣୁ ଏକଥା ମଧ୍ୟ କୁହାଯାଇଛି, ଯେଉଁ ଜ୍ଞାନ ବଳେ ପ୍ରଭୁ ପାଦେ ରହେ ଚେତା, ସେହି ଜ୍ଞାନ ଜ୍ଞାନ ଅନ୍ୟ ସବୁ ମାୟା ଚିନ୍ତା। ତେଣୁ ଆଧ୍ୟାତ୍ମିକ ଜ୍ଞାନ ଅର୍ଥାତ୍ ଯେଉଁ ଜ୍ଞାନ ଆଧାରରେ ସଂସାରରେ ରହି ମଧ୍ୟ କର୍ମମୟ ଜୀବନ ନିର୍ବାହ କରି ମଧ୍ୟ, ତାମାନେ ନୁହେଁ କି ଆମେ ଆଧ୍ୟାତ୍ମିକ ଜ୍ଞାନକୁ ଜାଣିଲା ପରେ ଆମ କର୍ମମୟ ଜଞ୍ଜାଳକୁ ଛାଡ଼ିଦେବା, ମୋର ଯାହା ବ୍ୟକ୍ତିଗତ ଜୀବନ, ପାରିବାରିକ ଜୀବନ, ସାମାଜିକ ଜୀବନ ପାଇଁ କର୍ତ୍ତବ୍ୟ ତାକୁ ଭୁଲିଯିବା ନୁହେଁ।
ହୁଁ ହୁଁ
ଆମେ ସେସବୁ କର୍ତ୍ତବ୍ୟ ନିର୍ବାହ କରି ମଧ୍ୟ ଆମେ ପରମାତ୍ମାଙ୍କ ପଦରେ ବା ପରମାତ୍ମାଙ୍କ ଚିନ୍ତନରେ ସ୍ମରଣରେ ରହିପାରିବା, ତାକୁ କୁହାଯାଏ ଆଧ୍ୟାତ୍ମିକ ଜ୍ଞାନ।
ଆଜ୍ଞା।
ତେଣୁ ଜ୍ଞାନ ତ ସାଗର, କିନ୍ତୁ ତା ମଧ୍ୟରୁ ସର୍ବପ୍ରଥମ ବା ପ୍ରଥମ ପାହାଚ ହେଉଛି ଆତ୍ମଜ୍ଞାନ।
ଆଜ୍ଞା।
ମନେ କରନ୍ତୁ ଘରର ଛାତ ଉପରକୁ ଯିବା ଆମର ଲକ୍ଷ୍ୟ। ତେଣୁ ଛାତରେ ପହଞ୍ଚିବାକୁ ହେଲେ ଆମକୁ ପ୍ରଥମେ ପ୍ରଥମ ପାହାଚ, ଦ୍ୱିତୀୟ ପାହାଚ ଏଇଭଳି ଚଢ଼ି ଶେଷରେ ଛାତରେ ପହଞ୍ଚିବାକୁ ପଡ଼ିବ। ଠିକ୍ ସେଇଭଳି ଭାବରେ ଆଧ୍ୟାତ୍ମିକ ଜ୍ଞାନ ରୂପୀ ସାଗରକୁ ନିଜେ ଗ୍ରହଣ କରିବା ପାଇଁ ହେଲେ, ଉପଲବ୍ଧି କରିବା ପାଇଁ ହେଲେ ଆମକୁ ତାର ପ୍ରଥମ ସୋପାନ ଆତ୍ମ ଅନୁଭୂତି ବା ଆତ୍ମ ଉପଲବ୍ଧି ପ୍ରଥମ ପାହାଚକୁ ହିଁ ଚଢ଼ିବାକୁ ପଡ଼ିବ ବା ଜାଣିବାକୁ ପଡ଼ିବ।
ହୁଁ
କିନ୍ତୁ ଆଧ୍ୟାତ୍ମିକ ଜ୍ଞାନ ଅର୍ଥ ଇଏ ବି ନୁହଁ ଯେ ଆମେ କେବଳ ତାକୁ ଜାଣିଯିବା। ତେଣୁ ଯେମିତି ମନେ କରନ୍ତୁ ମୋତେ କୌଣସି ଗୋଟେ ରୋଗ ହୋଇଛି, ମୁଁ ଡକ୍ଟରଙ୍କ ପାଖକୁ ଗଲି ଆଉ ଡକ୍ଟର ମୋତେ ବହୁତ ଭଲ ଭାବେ ପରୀକ୍ଷା ନିରୀକ୍ଷା କରି ମେଡ଼ିସିନ ଦେଲେ।
ହୁଁ ହୁଁ ଆଜ୍ଞା।
କିନ୍ତୁ ମୁଁ ଯଦି ସେ ମେଡ଼ିସିନକୁ ଆଣି ଘର ଭିତରେ ବା ମୋ ଆଲମିରା ଭିତରେ ରଖିଦିଏ, ସେ ଯେତେ ଭଲ ଡାକ୍ତର ହେଇଥାନ୍ତୁ ପଛେ, କିନ୍ତୁ ତା ଦ୍ୱାରା ମୋ ରୋଗ ତ ଭଲ ହେଇଯିବନି ନା।
ଆଜ୍ଞା।
ମୋତେ ସେ ମେଡ଼ିସିନକୁ ଖାଇବା ପାଇଁ ପଡ଼ିବ, ମୋ ନିଜ ଜୀବନରେ ପ୍ରୟୋଗରେ ଆଣିବା ପାଇଁ ପଡ଼ିବ।
ହୁଁ ହୁଁ
ତେଣୁ ଆଧ୍ୟାତ୍ମିକ ଜ୍ଞାନର ଅର୍ଥ ଯାହା ଆମେ ବୁଝିଲେ, ଯେତେବେଳେ ଆମେ ତାକୁ ଉପଲବ୍ଧି କଲେ, ତାକୁ ଆମ ଜୀବନରେ, କର୍ମମୟ ଜୀବନରେ ପ୍ରତ୍ୟେକ ଦୈନନ୍ଦିନ କାର୍ଯ୍ୟରେ ପ୍ରୟୋଗ କରିବାକୁ ପଡ଼ିବ। ତେଣୁ ଏଇ ଜୀବନଧାରାକୁ ଆମେ ଯେତେବେଳେ ଗ୍ରହଣ କରିବା, ତାହେଲେ ଆଧ୍ୟାତ୍ମିକ ଜୀବନର ମହତ୍ତ୍ୱ କ'ଣ ଆମେ ନିଜେ ମଧ୍ୟ ଆମ ଜୀବନରେ ଉପଲବ୍ଧି କରିପାରିବା।
ଭଉଣୀ, ଆଧ୍ୟାତ୍ମିକ ଜ୍ଞାନ ତ ଅସରନ୍ତି, କିନ୍ତୁ ଆତ୍ମଜ୍ଞାନ ତାର ମୁଖ୍ୟ ଦ୍ୱାର। ଏଇ ଆତ୍ମଜ୍ଞାନର ମହତ୍ଵ କ'ଣ?
ହଁ ଭଉଣୀ, ଆଧ୍ୟାତ୍ମିକ ଜ୍ଞାନ ତ ସାଗର, କିନ୍ତୁ ସାଗର ମଧ୍ୟକୁ ପ୍ରବେଶ କରିବା ପାଇଁ ହେଲେ ଆମକୁ ପ୍ରଥମେ ସାଗର କୂଳରୁ ହିଁ ଯିବାକୁ ପଡ଼ିବ।
ନିଶ୍ଚୟ।
ଯେମିତି ମନେ କରନ୍ତୁ ଆମେ ଗୋଟିଏ ଅଟ୍ଟାଳିକା ତିଆରି କରିବା ପାଇଁ ଚାହୁଁଛେ, ତ ଅଟ୍ଟାଳିକା ତିଆରି କରିବାକୁ ହେଲେ ବା ଅଟ୍ଟାଳିକାକୁ ବହୁତ ସଶକ୍ତ କରିବା ପାଇଁ ହେଲେ ଆମକୁ ତାର ମୂଳଦୁଆକୁ ବହୁତ ମଜବୁତ କରିବାକୁ ପଡ଼ିବ। ଯଦି ମୂଳଦୁଆ ମଜବୁତ ହୁଏ, ତେବେ ଅଟ୍ଟାଳିକାର ତାର ଯେଉଁ ଅବଧି ବା ତାର ସ୍ଥାୟିତ୍ୱ ବହୁତ ଅଧିକା ହେଇପାରିବ, ସେ ସବୁ ପ୍ରକାର ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିପାରିବ।
ସ୍ଥାୟିତ୍ୱ ନିହାତି।
ତେଣୁ ଆଧ୍ୟାତ୍ମିକ ଜ୍ଞାନ ସାଗର ମଧ୍ୟକୁ ପ୍ରବେଶ କରିବା ପାଇଁ ହେଲେ ଆତ୍ମଜ୍ଞାନ ହେଉଛି ସେଇ ମୂଳଦୁଆ, ଯେଉଁ ମୂଳଦୁଆକୁ ଆଧାର କରି ଆମେ ଆଧ୍ୟାତ୍ମିକ ଜୀବନକୁ ଗଢ଼ିପାରିବା। ମନେ କରନ୍ତୁ ଜଣେ ବ୍ୟକ୍ତିଙ୍କର ଚାରୋଟି ପୁଅ, ଆଉ ତାଙ୍କର ଲକ୍ଷ୍ୟ ଅଛି କି ଜଣକୁ ଡାକ୍ତର କରିବେ, ଜଣକୁ ଇଞ୍ଜିନିୟର କରିବେ, ଜଣକୁ ବୈଜ୍ଞାନିକ କରିବେ, ଆଉ ଜଣକୁ ଓକିଲ ବା ବାରିଷ୍ଟର କରିବେ।
ହୁଁ ହୁଁ ଆଜ୍ଞା।
ଇଏ ଚାରି ଜଣଙ୍କର ଦିଗ ଭିନ୍ନ ଭିନ୍ନ, କିନ୍ତୁ କେତେବେଳେ ସେଇ ଦିଗଟା ଭିନ୍ନ ହେଉଛି? ଯେତେବେଳେ ସେମାନେ ଦଶମ ଶ୍ରେଣୀ ପାସ୍ କରୁଛନ୍ତି, ତାପରେ କିଏ କ'ଣ ପଢ଼ିବ ସେଇ ହିସାବରେ ଅଲଗା କଲେଜରେ ନାମ ଲେଖାଉଛନ୍ତି, ଆଡ଼ମିସନ୍ ନେଉଛନ୍ତି।
ଗୋଟେ ନିର୍ଦ୍ଦିଷ୍ଟ ଶିକ୍ଷାଗତ ଯୋଗ୍ୟତା ହାସଲ କରିସାରିବା ପରେ।
ହଁ, ଆମେ ଏକଥା ତ କହିପାରିବା ନାହିଁ ଯେ ପ୍ରଥମ ଶ୍ରେଣୀରୁ ସିଏ ଭିନ୍ନ ଭିନ୍ନ ଶିକ୍ଷାକୁ ଗ୍ରହଣ କରନ୍ତୁ ବା ସିଏ ଇଞ୍ଜିନିୟରିଂ ପଢ଼ନ୍ତୁ, ସେ ମେଡ଼ିକାଲ ସାଇନ୍ସ ପଢ଼ନ୍ତୁ, ସମସ୍ତେ ପ୍ରଥମ ଶ୍ରେଣୀରୁ ABCD ବା ଅ ଆ ହିଁ ପଢ଼ିବେ। ତେଣୁ ଆଧ୍ୟାତ୍ମିକ ଜୀବନ ଆରମ୍ଭ ପୂର୍ବରୁ ଆମକୁ ପ୍ରଥମେ ଆତ୍ମଜ୍ଞାନର ନିହାତି ଆବଶ୍ୟକତା ଅଛି। କିନ୍ତୁ ଆଜି ସବୁଠୁ ବଡ଼ ଦୁଃଖର କଥା ଯେ ମନୁଷ୍ୟ ସେଇ ସ୍ମୃତିକୁ ହିଁ ବିସ୍ମୃତ ହେଇଯାଇଛି ବା ଭୁଲି ଯାଇଛି। ଆଜି ମନୁଷ୍ୟ ଗୋଟେ ସ୍ଥଳଚର ପ୍ରାଣୀ, କିନ୍ତୁ ସେ ଆଜି ବିଜ୍ଞାନ ବଳରେ ଆକାଶରେ ପକ୍ଷୀ ଭଳି ଉଡ଼ିବା ତା ପାଇଁ ସହଜ ହେଇଗଲା, ଜଳରେ ବୁଡ଼ିବା ତା ପାଇଁ ସହଜ ହେଇଗଲା। ତେଣୁ ସ୍ଥଳଭାଗରେ ଚାଲିବା ବା ମନୁଷ୍ୟ ସମାଜରେ ଚଳିବା ତା ପାଇଁ ଆଜି କଷ୍ଟସାଧ୍ୟ ହେଇଗଲାଣି। କାହିଁକି ନା ସେ ନିଜକୁ ହିଁ ନିଜେ ଜାଣିନି ଯେ ସେ କିଏ, ମୁଁ କିଏ। ଇଏ ପ୍ରଥମ ପ୍ରଶ୍ନର ଉତ୍ତର ମୋ ପାଖରେ ନାହିଁ। ତେଣୁ ଆତ୍ମଜ୍ଞାନ ଅର୍ଥାତ୍ ମୁଁ କିଏ, ମୁଁ କେଉଁଠାରୁ ଏ ସୃଷ୍ଟି ରୂପୀ ରଙ୍ଗମଞ୍ଚକୁ ଆସିଛି, ମୁଁ କାହିଁକି ଆସିଛି, ମୁଁ ଆସି ଏଠାରେ କ'ଣ କରୁଛି, କ'ଣ କରିବା ଉଚିତ, କ'ଣ କରିବା ଅନୁଚିତ, ମୁଁ ଯାହା କରୁଛି ସେଇଟା ଠିକ୍ ଅଛି ନା ମୋତେ ତା'ର କିଛି ପରିବର୍ତ୍ତନ ଆଣିବାକୁ ପଡ଼ିବ, ଏଇ ସମସ୍ତ ଅନୁଶୀଳନ, ଅନୁଧ୍ୟାନ ଏବଂ ଉପଲବ୍ଧି, ଏହାକୁ ହିଁ ଆମେ ଆତ୍ମଜ୍ଞାନ କହିବା। କିନ୍ତୁ ଆଜି ମନୁଷ୍ୟ ସେ ବିଷୟରେ ଚିନ୍ତା କରିବା ପରିବର୍ତ୍ତେ ଯେଉଁମାନେ ବି କିଛି ଧାର୍ମିକ ବା ଆଧ୍ୟାତ୍ମିକ ମାର୍ଗରେ ଗତି କରୁଛନ୍ତି ବୋଲି ନିଜକୁ ଭାବୁଛନ୍ତି, ସେମାନେ ପ୍ରଥମେ ପରମାତ୍ମା ବା ଭଗବାନଙ୍କୁ ପାଇବା ପାଇଁ ଆଜି ଆମେ ବହୁତ ଚେଷ୍ଟା କରୁଛେ। ସଂସାରରେ ଆମେ ଆଧ୍ୟାତ୍ମିକ ମାର୍ଗରେ ଯାଉଥିବା ଲୋକଙ୍କୁ ଦେଖୁଛେ, ଭଗବାନଙ୍କୁ ପାଇବା ତାଙ୍କ ଜୀବନର ଧ୍ୟେୟ ବା ଲକ୍ଷ୍ୟ ହେଇଯାଇଛି। କିନ୍ତୁ ଶ୍ରୀମଦ୍ ଭାଗବତ ମହାପୁରାଣରେ କୁହାଯାଇଛି, ଯାହାର ଆତ୍ମଜ୍ଞାନ ନାହିଁ ସେ ମୋତେ ଜାଣିବ ବା କାହିଁ। ତେଣୁ ଭଗବାନଙ୍କୁ ଜାଣିବା ପାଇଁ ହେଲେ ପ୍ରଥମେ ଆମକୁ ନିଜକୁ ହିଁ ଜାଣିବାକୁ ପଡ଼ିବ ଯେ ମୁଁ କିଏ।
ବାସ୍ତବରେ ମଣିଷର ପରିଚୟ କ'ଣ ବା ମୁଁ କିଏ?
ବାସ୍ତବରେ ଭଉଣୀ, ଆମେ ନିଜର ଯେଉଁ ପରିଚୟ ଦେଉଛେ ବା ନିଜକୁ ଯାହା ଭାବୁଛେ, ଆମେ ବାସ୍ତବରେ ସେଇଆ ନୁହଁ। ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଆମେ ଦୁଇଟି ଶବ୍ଦକୁ ଦୈନନ୍ଦିନ ଜୀବନରେ ସର୍ବାଧିକ ପ୍ରୟୋଗ କରୁଛେ। ସେ ଶବ୍ଦ ଦୁଇଟି ହେଉଛି ମୁଁ ଆଉ ମୋର। ପ୍ରତ୍ୟେକ ବାକ୍ୟରେ ଆମେ କହୁଛେ ମୁଁ ଗଲି, ମୁଁ ଦେଖିଲି, ମୁଁ ଖାଇଲି, ମୁଁ ଶୁଣିଲି, ମୁଁ କଲି, କିମ୍ବା ମୋର ପୁଅ, ମୋର ଝିଅ, ମୋର ଘର, ମୋର କ୍ଷମତା। ତେଣୁ ପ୍ରତ୍ୟେକ ବାକ୍ୟରେ ବା ସବୁ କ୍ଷେତ୍ରରେ ଏମିତି କୌଣସି ଦିନ ନାହିଁ ଯେଉଁଦିନ ଆମେ ଏଇ ଶବ୍ଦ ଦୁଇଟିକୁ ପ୍ରୟୋଗ ନ କରିଛେ, ମୁଁ ଆଉ ମୋର।
ମୁଁ ଆଉ ମୋର।
କିନ୍ତୁ ଆମେ ନିଜେ ଜାଣିନାହେଁ ଯେ ମୁଁ କିଏ ଏବଂ ମୋର କ'ଣ। ଏଇ ଦୁଇଟିର ଅନ୍ତରକୁ ଯେତେବେଳେ ଆମେ ସଠିକ୍ ରୂପେ ବୁଝିପାରିବା, ତାହେଲେ ଆମେ ନିଜେ ନିଜର ପରିଚୟକୁ ଠିକ୍ ରୂପେ ଜାଣିପାରିବା। ଆମକୁ ଯେତେବେଳେ ଜଣେ କେହି ପଚାରୁଛନ୍ତି ତୁମେ କିଏ, ଯେମିତି ଆମେ ଦେଖିବା କି ସ୍ୱାମୀ ବିବେକାନନ୍ଦ ଯେତେବେଳେ ନରେନ୍ଦ୍ର ଥିଲେ, ସେତେବେଳେ ସେ ରାମକୃଷ୍ଣ ପରମହଂସଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ରାତିରେ ପହଞ୍ଚିଛନ୍ତି, ଅନ୍ଧାର ହେଇଛି, ସେ ଯାଇ ତାଙ୍କ କବାଟରେ ଠକ୍ ଠକ୍ କରିଛନ୍ତି। ତ ରାମକୃଷ୍ଣ ପରମହଂସ ଭିତରେ ଥାଇକି ପଚାରୁଛନ୍ତି ତୁମେ କିଏ? ଆଉ ବିବେକାନନ୍ଦ ସେତେବେଳେ ଉତ୍ତର ଦେଉଛନ୍ତି, ମୁଁ ଯଦି ଏଇ ପ୍ରଶ୍ନଟିର ଉତ୍ତର ଜାଣିଥାନ୍ତି ତାହେଲେ ମୁଁ ରାତି ଅନ୍ଧାରରେ ଆପଣଙ୍କ ପାଖକୁ କାହିଁକି ଆସିଥାନ୍ତି? ତେଣୁ ମୁଁ କିଏ ସେଇ କଥା ମୁଁ ଜାଣିବା ପାଇଁ ହିଁ ଆସିଛି। ତେଣୁ ଆମେ ଯେତେବେଳେ ମୁଁ କିଏ ଏଇ ଉତ୍ତରକୁ ସଠିକ୍ ରୂପେ ଜାଣିପାରିବା, ତେବେ ମୁଁ କିଏ ଆମେ ତାକୁ ଯେତେବେଳେ ତର୍ଜମା କରୁଛେ, ଆମକୁ ସାଧାରଣ ଭାବେ ପଚାରିଲେ ଆମେ ଆମର ନାମ, ଶିକ୍ଷାଗତ ଯୋଗ୍ୟତା, ପଦପଦବୀ ଆକୁ ଆଧାର କରି ଉତ୍ତର ଦେଉଛେ। କିନ୍ତୁ ତାକୁ ଯଦି ଟିକେ ଗଭୀର ଅନୁଶୀଳନ କରି ଦେଖିବା, ଯେଉଁ ଉତ୍ତର ଆମେ ଦେଉଛେ ବା ନିଜର ପରିଚୟ ଅନ୍ୟ ସାମ୍ନାରେ ଉପସ୍ଥାପିତ କରୁଛେ, ଯାହା ପରିବର୍ତ୍ତନଶୀଳ, ସ୍ଥାୟୀ ନୁହଁ। ତ ଠିକ୍ ସେଇଭଳି ଭାବରେ ଆମେ କହୁଛେ ଏଇଟା ମୋର ହାତ ନା ମୁଁ ହାତ?
ମୋର ହାତ।
ମୋର ହାତ। ମୋର ମୁଣ୍ଡ ନା ମୁଁ ମୁଣ୍ଡ?
ମୋର ମୁଣ୍ଡ।
ମୋର ମୁଣ୍ଡ। ମୋର ଦେହ ନା ମୁଁ ଦେହ?
ମୋର ଦେହ।
ମୋର ଦେହ। ମନେ କରନ୍ତୁ ଦେହ ଖରାପ, ଆମେ ଡାକ୍ତରଙ୍କ ପାଖକୁ ଯାଉଛେ।
ଆମେ କହୁଛେ, ସାର୍, ମୋ ଦେହ 2 ଦିନ ହେଲା ଭଲ ନାହିଁ। କେବେ କିଏ କହୁଛି କି ମୁଁ 2 ଦିନ ହେଲା ଭଲ ନାହିଁ, ମୋର ଦେହ?
ହଁ ଭଉଣୀ।
ତେଣୁ ଏଇଟା ମୋର ଦେହ। କିଏ କହୁଛି ମୋର ଦେହ? ନିଶ୍ଚିନ୍ତ ଦେହଠାରୁ ସିଏ ଭିନ୍ନ ଯିଏ କହୁଛି ମୋର ଦେହ। ତେଣୁ ଦୁଇଟା ଜିନିଷ, ମୁଁ ଏବଂ ମୋର, ଅର୍ଥାତ୍ ମୁଁ କିଛି ଅଲଗା ସତ୍ତା, ଇଏ ମୋର ଦେହ, ତେଣୁ ମୁଁ ଦେହଠାରୁ ଭିନ୍ନ। ଆଉ ଆମକୁ ସେ ବିଷୟରେ ହିଁ ଜାଣିବାର ଅଛି।
ତେବେ ଭଉଣୀ, ମୋର ଦେହ ଆଉ ମୁଁ ଏ ଦୁଇଟା ଅଲଗା କଥା। ବହୁତ ବହୁତ ଧନ୍ୟବାଦ।